ଦେଖୁଥିଲେ, ତା ମା କାନ୍ଦୁଛି ପ୍ରବଳ। ଝିଅଟା କୁଆଡ଼େ ହଜି ଯାଇଛି। ଝିଅଟା କୁଆଡ଼େ ଗଲା ସେ ଛୁଆଟା? ଜଗନ୍ନାଥ, ମୁଁ ନିଆଳି ଜ୍ୟୋତ୍ସ୍ନା ରେଡ଼ି ହୋଇଗଲି ଏକାଥରକେ ଦୋକାନ ଯିବା ପାଇଁ। ଆଉ ଖାଇ ପିଇ ସାରିଛି। ଆଜି କୋବି ଆଳୁ ଝୋଳ କରିଥିଲି ଆଉ ଭାତ, ଆଉ କିଛି କରିନି, ବାସ୍ ସେତିକି। ଚାଲ ଯିବା, ସମୟ ହେଇଗଲା, ପରଫେକ୍ଟ ଟାଇମ୍, ବାହାରି ପଡ଼ିବା। ଚାଲ ଚାଲ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ହେଇଗଲି ସୋଲାଖିଆ ବରଗଛ ପାଖରେ। ଚାଲ ଯିବା। ଆଉ ଭିଡ଼ିଓ କରୁନି ବର୍ତ୍ତମାନ ପାଇଁ, ସ୍ଥଗିତ ରହିଲା। ଫେର ପଛରେ ଭିଡ଼ିଓ କରିବି। ଚାଲ, ସବୁ ଫୁଟପାଥରେ ହିଁ ଦୋକାନ କରିଛନ୍ତି। ଦେଖ, ବଡ଼ ବଡ଼ ଦୋକାନ ଥିଲା ସମସ୍ତଙ୍କର। ଚାଲ। ଓହୋ, ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ପଳେଇ ଆସିଲି।
भी नहीं पहनी है, पैजामा भी नहीं, खाली
नहीं, कुछ नहीं होगा। हम लोग यहाँ पर 500 लाइफ गार्ड है, यहाँ पर मिल जाएगा। बाकी यहाँ पर मिल जाएगा। हाँ, तो यहाँ पर जितना ग्रुप है यहाँ।
ଆଙ୍କ ଝିଅଟାକୁ ସେ ଖୋଜି ପାଉନାହାନ୍ତି, କୁଆଡ଼େ ପଳେଇଛି କି କ'ଣ ହେଇଗଲା। ତା ବାପା ପାଗଳଙ୍କ ଭଳିଆ ଖୋଜୁଛି, ଇଆଡ଼େ ମା କାନ୍ଦି କାନ୍ଦିକି ଅସ୍ଥିର ହେଇଗଲାଣି। ଲାଇଫ୍ ଗାଇଡ଼ ମାନେ ଆଶ୍ୱାସନା ଦେଉଛନ୍ତି ଯେ ଦେଖୁଛୁ, ଆମେ ଖୋଜୁଛୁ ତାକୁ।
नीचे कुछ पहने भी नहीं है बच्चा मेरा।
ସମୁଦ୍ର କୂଳରେ ବର୍ତ୍ତମାନ ପାଇଁ ସମସ୍ତେ ଫଟୋ ତାକୁ ନେଇଗଲେ। ତା ମୋବାଇଲରୁ ଫଟୋ ନେଇକି ସମସ୍ତେ ଖୋଜାଖୋଜି କରୁଛନ୍ତି। ମୁଁ ବି ମଧ୍ୟ ନେଲି ଏବଂ ମୁଁ ବି ମଧ୍ୟ ଫେସବୁକ୍ରେ ପୋଷ୍ଟ କଲି ଯେ ଏଇ ପିଲାଟା ହଜିଯାଇଛି ବୋଲି। ତ ସମସ୍ତେ ଖୋଜୁଛନ୍ତି, ମୁଁ ବି ବାହାରିଲି ଖୋଜିବାକୁ। ଦେଖାଯାଉ, ଯଦି ଭଗବାନ ଦୟାରେ ପିଲାଟା ମିଳିଗଲା, ବହୁତ ଖୁସିର ଖବର।
ଦେଖୁଥିଲେ, ତା ମା କାନ୍ଦୁଛି ପ୍ରବଳ। ଝିଅଟା କୁଆଡ଼େ ହଜି ଯାଇଛି। ଝିଅଟା ହଜି ଯାଇଛି ଯେ କୁଆଡ଼େ ଯାଇଛି, ତାକୁ ଖୋଜୁଛନ୍ତି। ଲୋକ ତ ପ୍ରବଳ। ମନଟା ଖୁସି କରିକି ଆଇଥିଲି ସମୁଦ୍ର କୂଳକୁ ଯେ ଟିକେ ଭିଡ଼ିଓ କରିବି, କିନ୍ତୁ ସେଇ ସକାଶେ ମନଟା ଖରାପ ହେଇଗଲା। ମନଟା ଖରାପ ହେଇଗଲା। କୁଆଡ଼େ ଗଲା ସେ ଛୁଆଟା? ମାଛ ଧରିକି ଡଙ୍ଗା ଫେରୁଛି। ଭଗବାନ ଦୟାରେ ମିଳିଯାଉ ଛୁଆଟା।
ଯାହା ହଉ, ଭଗବାନ ଦୟାରେ ପିଲାଟି ମିଳିଗଲା। ଏଇ ଦେଖ, ତା ବାପା ତାକୁ ଖୋଜି ଖୋଜିକିରି ଆଣିଲା। ଏମିତି ସମୁଦ୍ର କୂଳେ ଦାଢ଼େ ଦାଢ଼େ ଚାଲୁ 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 ସେ ବହୁତ ଦୂର ପଳେଇଥିଲା। ତାକୁ ଖୋଜିକି ନେଇକି ଆସିଲେ। ଆଉ ସମୁଦ୍ର କୂଳରେ ଦୋଳି ବି ଲାଗିଛି। ଛୋଟ ଛୁଆ ତ ଜାଣୁଥିବେ, ଦୋଳି ଫୋଳି ଦେଖିଲେ ଖୁସି ହୁଅନ୍ତି। ଏଡ଼ିକିଟାଏ ପିଲା ଦେଖ, ବାପା ମା ଏଠି ବସିଛନ୍ତି। ସେଇ ଜାଗାରେ ତାଙ୍କର ଯେଉଁ ଏଇ ଯେଉଁ ବସ୍ତା ଦେଖାଯାଉଛି, ଯେଉଁ ଜିନିଷପତ୍ର, ସେଠି ଆଉ ଗୋଟେ ଛୁଆଟେ ବି ଶୋଇଛି। ତାକୁ ଶୁଆଇକିରି ବାପା ମା ବସି ଗପୁଥିଲେ। ସେତିକି ବେଳକୁ ଇଏ ପଳେଇଛି। ବାହାରୁ ଆସିଛନ୍ତି ଏମାନେ। ଆଉ ସତରେ ବହୁତ ଖୁସି ବି ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ମୁଣ୍ଡିଆଟେ ବି ମାଇଲି ଯେ ଯାହା ହଉ ପ୍ରଭୁ ଖୋଜି ଆଣିଦେଲେ। ବାପା ମାଆଙ୍କ ମନ ନା ଆଗ ପାପ ଛୁଇଁ ଯାଇଥିଲା, ବହୁତ କେତେ କ'ଣ ଭାବି ଦେଇଥିଲୁ ଆମେ। ବର୍ତ୍ତମାନ ଚାହା ପିଇନଥିଲି, ତେଣୁକରି ମହେଶାଇ ଦୋକାନକୁ ପଳେଇ ଆସିଲି ଚାହା ପିଇବା ପାଇଁ। ଟିକେ ଚାହା ପିଇବି। ମାର୍କେଟ ଦେଖୁଛନ୍ତି ଆପଣମାନେ, କେଉଁ ଭଳିଆ ଲୋକ, ପ୍ରବଳ ଲୋକ ମାର୍କେଟରେ ସତରେ। ତ ଚାଲ, ଚାହା ପିଇକିରି ଫେର ଦୋକାନ ଭିତରକୁ ପଳେଇବା।
ହୋ ହୋ ହୋ, ଚାଲ ଚାଲ, ରୁଟି ନେଇଯିବା ଚାଲ। ବାପ ଲୋ ବାପ, ଯୋଉ ଗହଳି। ଚାଲ ପଳେଇବା, ରୁଟି ଟିକେ ନେଇକି ଘରକୁ ଯିବା ଆଗ। କି ଗହଳି! ସେଦିନ ଏଇଠି ଲାଇନ୍ ଲାଗିଥିଲା, ଲାଇନ୍ ଲାଗିଥିଲା ସେଦିନ।
ସୁଇଟର ପିନ୍ଧିଦେଇଛି ଆଜି, ଆଉ ଶାଲ୍ ଆଣିନି, ଆଜି ସୁଇଟରଟା ନେଇକି ଆଇଛି। ରାସ୍ତା କରେ କରେ ସବୁ ଦୋକାନ କରିଛନ୍ତି। ଆଉ ଏଇଠି ତ ପ୍ରବଳ ଆଲୁଅ ଫାଲୁଅ ଜଳୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଅନ୍ଧାର, କାହିଁକିନା ସେମାନେ ଯେହେତୁ ଅସ୍ଥାୟୀ ଦୋକାନ କରିଛନ୍ତି। ହେ ପ୍ରଭୁ, ଅସ୍ଥାୟୀ ଦୋକାନ କରିଛନ୍ତି, ଅଛନ୍ତି, ବର୍ତ୍ତମାନ ପାଇଁ ଉଠିକିରି ପଳେଇବେ ଆଉ ଟିକେ ଗଲେ। ସେଥିପାଇଁ ଲାଇଟ୍ ଫାଇଟ୍ ଯାହା ରାସ୍ତା ଲାଇଟ୍ରେ ବିକାବିକି। ଆଉ ଏଇଠି ଦେଖୁଥିବେ, ଅସ୍ଥାୟୀ ଦୋକାନ କରିଛନ୍ତି। ଆଉ ଏବେ ବି ଦୋକାନ ମାନେ ମନ୍ଦିରରୁ ଲୋକ ଫେରୁଛନ୍ତି। ଏମାନେ ସବୁ ବାହାରୁ ଆସିଛନ୍ତି, ଏବେ ବି ମାନେ ଫେରୁଛନ୍ତି ମନ୍ଦିରରୁ।
ଯେତିକି ଜାଗା ତା ଚାରିଟା
ବାପାଲୋ, ବାଲି ସାହିରେ କେତେ ଭିଡ଼, ସବୁ ଦୋକାନରେ ଭିଡ଼। ଯେମିତି ଖେଳନା ଦୋକାନରେ ଭିଡ଼, ସେମିତି ଖାଇବା ଦୋକାନରେ ଭିଡ଼, ସବୁ ଦୋକାନରେ ଆଜି ଭିଡ଼। ଯେତିକି ମଣିଷ ସେତିକି ଗାଡ଼ି, ତା ଦେହରେ ଏଇ ସିଙ୍ଗଲ ରାସ୍ତା, ସିଙ୍ଗଲ ରାସ୍ତାକୁ ଡବଲ ଡବଲ ମଣିଷ, ଡବଲ ଡବଲ ଗାଡ଼ି। ଚାଲ, ହେଇଗଲି ଘର ପାଖରେ। ବର୍ତ୍ତମାନ ଟିକେ ମିଠା ନେବି, ନେଇକି ଘରକୁ ଯିବି। ଇଚ୍ଛା ହେଉଛି ଟିକେ ମନ୍ଦିର ଆଡ଼େ ଯାଏ ଭାରି, କିନ୍ତୁ ଯିବାକୁ ଯାଇ ହେବନି, ଘରକୁ ହିଁ ଯିବି। ଚାଲ, ଘରକୁ ହିଁ ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି ଆଉ ଏକଦମ ଫ୍ରେଶ୍ ହେଇ ନେଇଛି। ବର୍ତ୍ତମାନ ପାଇଁ ଯାଉଛି ଘର ଦୁଆର ସବୁ ଓଳା ଓଳି କରିବି, ବିଛଣା ଝଡ଼ାଝଡ଼ି କରିବି, ବହୁତ କାମ ଅଛି। ଆଉ ବର୍ତ୍ତମାନ ପାଇଁ ଗୋଟିଏ କଥା କହିବି, ଏକ ମିନିଟ୍, ଗୋଟିଏ କଥା କହିବି, ଆପଣମାନେ ଯିଏ ଯିଏ ସମୁଦ୍ର କୂଳକୁ ଆସୁଛନ୍ତି ଆପଣଙ୍କର ଛୋଟ ଛୋଟ ଛୁଆ ନେଇକରି, ପ୍ଲିଜ୍ ଟିକେ ସତର୍କତାର ସହିତ ରହିବେ ଛୁଆମାନଙ୍କୁ ନେଇକରି। ଆଜି କେଡ଼େ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା ଯଦି ପିଲାଟି ପାଣିକି ଯାଇଥାନ୍ତା ଭାରି। ଭାଗ୍ୟ ଭଲ, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଯେ ଝିଅଟା କୂଳେ କୂଳେ ବୁଲୁ ବୁଲୁ ପଳେଇଥିଲା। ତ ହେଲେ ବି କେତେ ଟେନସନ୍ ନା ନାହିଁ, ତା ମା କାନ୍ଦିକି ଗଡ଼ୁଥିଲା। ଆଉ ଛୁଆଟା ବି ଦେଖନ୍ତୁ, ଯାହା ହଉ ତା ବାପା କାନ୍ଦି କାନ୍ଦିକିରି ଖୋଜି ଖୋଜିକି ନେଇକି ଆଇଛି ଯେ ତା ବାପା ଆସିଲା ପରେ ତା ବାପା ଆଖି ପୁରା ଲାଲ ଛଳଛଳ ହେଇକି ମାନେ କାନ୍ଦି ବୋବେଇକି ଦୌଡ଼ିଛି। କେତେ ମାନେ ସେ ସମୟଟା ଭାବିଦେଲା ବେଳକୁ କେମିତି ଲାଗୁଛି ଯେ ଗୋଟେ ପିଲା ହଜି ଯାଇଥିବ, ତା ବାପା ମା କେମିତି ବ୍ୟାକୁଳ ହେଇଯିବେ। ତା ଦେହରେ ଗୋଟେ ଛୋଟ ଛୁଆଟାକୁ ଆଣିକି ଦେଖୁନାହାନ୍ତି ସେଠି ଶୁଆଇକି ରଖିଛନ୍ତି। ଅବଶ୍ୟ ସିଏ କ'ଣ ଜାଣିଛନ୍ତି ଦୁର୍ଘଟଣା ତାଙ୍କ ସାଙ୍ଗରେ ହେବ? ଏଥରକ ସତର୍କ ହେଇଯିବେ ନା ଆଉ। ବହୁତ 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 ଖରାପ। ସମସ୍ତେ ତାଙ୍କୁ ଆଶ୍ୱାସନା ଦେଉଥିଲେ ସେଠି ଯେ କିଛି ହେବନି, ତୁମ ପିଲା ତୁମେ ପାଇଯିବ, କିଛି ହେବନି। ଲାଇଫ୍ ଗାର୍ଡ଼ ବି ମଧ୍ୟ କହୁଥିଲା ଯେ, କିନ୍ତୁ ଗୋଟେ ଜିନିଷ ଦେଖିଲି, ଲାଇଫ୍ ଗାର୍ଡ଼ ସେଠି କହିଲା ସତ ଯେ ଆମର ଏଠି 500 ଲାଇଫ୍ ଗାର୍ଡ଼ ଅଛି, ତୁମେ ଚିନ୍ତା କରନି, ଖୋଜିଲେ ମିଳିଯିବ। କିନ୍ତୁ ସେ ଲାଇଫ୍ ଗାର୍ଡ଼ ସେଇଠି ଠିଆ ହେଇକିରି କିଏ ଚେୟାରରେ ବସିବ, କିଏ ଚେୟାରରେ ବସିବ, ଏଇଆ କରୁଥାଏ। ମୁଁ କାହିଁ ଦେଖିଲିନି ତାକୁ ଯେ ସେ ଚାରିଆଡ଼େ ଫୋନ୍ କରିକି କାହାକୁ ଡାକିବା, ମାନେ କମ୍ ସେ କମ୍ ଫୋନ୍ରେ ତ ଯିବ। ମୁଁ ଯେମିତି ସେଠି ଝିଅଟାର ଫଟୋ ନେଇଗଲି, ମୋବାଇଲରୁ ନେଇଗଲି, ନେଇକିରି ମୁଁ ସାଙ୍ଗେ ସାଙ୍ଗେ ସେଟାକୁ ଫେସବୁକ୍ରେ ଛାଡ଼ିଦେଲି। କାହିଁକି ଦେଲି ନା, କାଳେ କେଉଁଠି ମିଳିଯିବ କି, ସମୁଦ୍ର କୂଳରେ ସମସ୍ତେ ବୁଲୁଛନ୍ତି, କାଳେ କିଏ ଦେଖିଦେବେ କି ପିଲାଟାକୁ। ଯେତିକି କରିପାରିବି ସେତିକି କରିଲି। ମୋର ତ ସାମର୍ଥ୍ୟ ନୁହଁ, ମୁଁ ତ ବାଲିରେ ଦୌଡ଼ି ପାରିବିନି କହିଲେ, କିନ୍ତୁ କ'ଣ କରିବି? କିନ୍ତୁ ଭାରି ବ୍ୟାକୁଳ ଲାଗୁଥିଲା ସତରେ, ଯଦି ସେ ଆମ ଛୁଆଟା ହେଇଥାନ୍ତା ତାହେଲେ। ସେଇ ସକାଶେ ମୋତେ ଏତେ ଡର ଲାଗୁଛି। ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି, ପ୍ଲିଜ୍ ଟିକେ ସାବଧାନ ରହିବେ। ପିଲା ଛୁଆଙ୍କୁ ନେଇକି ପୁରୀକି ଆସିଲେ ଟିକେ ସତର୍କତା ସହିତ ସମୁଦ୍ର କୂଳରେ ରହିବେ, ବେଶୀ ପାଣିକି ଜମା ଯିବେନି। ଆଉ ଏଇ ନୂଆ ବର୍ଷ ଟାଇମ୍ରେ ଆପଣଙ୍କର ଆସିଗଲା ଆମର କ'ଣ କହନ୍ତି ସେଟାକୁ, ଜୁଆର ଟାଇମ୍ ଆସିଗଲା, ବର୍ତ୍ତମାନ ପାଣି ବହୁତ ଭିଡ଼ିବ, ତ ସେଥିପାଇଁ ବି ଟିକେ ସତର୍କ ରହିବେ। ନୂଆ ବର୍ଷରେ ଯେଉଁମାନେ ଆସୁଛନ୍ତି ମଜା ଏନ୍ଜୟ କରନ୍ତୁ, କିନ୍ତୁ ସତର୍କତାର ସହିତ କରନ୍ତୁ। ଆଉ କିଛି କହିବିନି, ଏତିକି ଖାଲି କହିବି। ଚାଲନ୍ତୁ, ଆଜିର ଭିଡ଼ିଓଟା ତାହେଲେ ଏଠି ଶେଷ କରିଦେଉଛି। ଫେରି ଆସି ଫେରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯେଉଁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।